ଜିଲ୍ଲାରେ ଫେଲ୍ ମାରିଛି ଆଦର୍ଶ ଗାଈ ଗୁହାଳ ଯୋଜନା। ଗ୍ରାମାଞ୍ଚଳର ଗରିବ ଚାଷୀଙ୍କ ଆର୍ଥିକ ବିକାଶ ଓ ଗାଈ ଗୋରୁଙ୍କୁ ସୁରକ୍ଷିତ ରହିବା ପାଇଁ ସ୍ୱତନ୍ତ୍ର ଭାବେ ଆଦର୍ଶ ଗାଈ ଗୁହାଳ ଯୋଜନାରେ ଚାଷୀଙ୍କୁ ସାମିଲ କରାଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୁହାଳ ଘର ନିର୍ମାଣ କରାଯାଉଛି। ହେଲେ ପ୍ରଶାସନର ଦୂରଦୃଷ୍ଟି ଅଭାବ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ସରକାରଙ୍କ ଏହି ବୃହତ ଯୋଜନା ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ସରକାରଙ୍କ ଏହି ଆଦର୍ଶ ଗାଈ ଗୁହାଳ ଯୋଜନାରେ ବହୁ ଦୁର୍ନୀତି ହୋଇଥିବା ଘଟଣା ଦେଖିବାକୁ ମିଳିଛି ବରଗଡ଼ ସଦର ବ୍ଲକ ପର୍ଥଳା ଗାଁରେ। 2020-21 ଆର୍ଥିକ ବର୍ଷରେ ପର୍ଥଳା ଗାଁର ବହୁ ଗରିବ ଚାଷୀଙ୍କୁ ଆଦର୍ଶ ଗାଈ ଗୁହାଳ ଯୋଜନାରେ ସାମିଲ କରାଯାଇଥିଲା। ଆଦର୍ଶ ଗାଈ ଗୁହାଳ ନିର୍ମାଣ ପାଇଁ ପ୍ରତି ଚାଷୀଙ୍କୁ 1,13,000 ଟଙ୍କା ମଞ୍ଜୁର ହୋଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଚାଷୀମାନେ ଧାର ଉଧାର କରି ଗାଈ ଗୁହାଳ ନିର୍ମାଣ କଲେ। ହେଲେ 3 ବର୍ଷ ପରେ ବି ଚାଷୀଙ୍କୁ ମିଳିନି ପ୍ରାପ୍ୟ।
ଆଦର୍ଶ ଗାଈ ଗୁହାଳ ପାଇଥିଲୁ 2020-21ରେ। ଆମେ ଇଆଡ଼ୁ ସିଆଡ଼ୁ ଲାଗ ଆନିକି ସବୁ ବନେଇ ଦେଇଛୁ, ପଇସା ମିଲବା ବୋଇଲେ। ଆଉ ଆମକୁ ବହୁତ ଲେଟ୍ କଲେ। ଆମେ କିନିରି କିନିରି ଆମକୁ ଆକାଉଣ୍ଟରେ ଅଧା ପଇସା ପକେଇଛନ୍ ଆଉ ଆମକୁ ଚେକ୍ ଗୋଟେ 57,000 ପେଇଛୁ ଖାଲି। ଆଉ ମିସ୍ତ୍ରୀର ଆମର ପାଇବୁ ବୋଲିକିରି ଆମେ ଆଧାର କାର୍ଡ଼ ସବୁ ଦେଇଛୁ, ଆକାଉଣ୍ଟ ଫେକାଉଣ୍ଟ ସବୁ ଦିଆହେଇଛେ, ସେଟା ନାଇଁ ମିଲବାର୍। ଆଉ ଆମେ ଆମକୁ ଦୌଡ଼େଇ ଦୌଡ଼େଇ ଆମେ 3 ବର୍ଷ ହେଲାନ ଖାଲି ଦୌଡ଼ୁଛୁ।
ସେମାନେ କେହି ବି ତାର୍ ମାନେ ଶୁଣବାର୍ ନାଇଁ ଆର୍ କହୁଛନ୍ କି ପଇସାଟା ମିଲବା ମିଲବା ବୋଲୁଛନ୍। ଆଜକେ 2023 ବରଷ ହେଲା, ସେ ପଇସା କିଏ ରଖଲା, କିଏ ନ ରହେଲା, କିଏ ଖାଇଲା ଯେ ସେ ପଇସା ଆମେ ନାଇଁ ପାଇବାର୍ ତେଲ୍। ତ ସେଥିର୍ ଜବାବଟା କେନ ରହେଲା ଯେ ସେଟା ଆମର୍ ଜିଲ୍ଲା ପ୍ରଶାସନ ଆମକୁ କହିବେ।
ଆମେ ଦୌଡ଼ି ଦୌଡ଼ିକି ବିଡ଼ିଓ, କଲେକ୍ଟର ସବୁ ଅଫିସ୍ ନେ ବିଡ଼ିଓ ନିଏ ଗଲୁ, ଗ୍ରାମ ପଞ୍ଚାୟତ ନିକେ ବି ଗଲୁ। ସେମାନେ କହିଲେ ନାଇଁ ଆଜ୍ଞା, ଆଜି ହେବା, କାଲି ହେବା, ପରଦିନ ହେବା, ଏନ୍ତା ବୋଇଲେ। ବୋଇଲେ ଏଇଟା କିଏ ଖାଇଲା କି ଦୁର୍ନୀତି ହେ କି କାଣା ହେ କି କେନ୍ ବିଷୟ ଆମେ ବୁଝି ନାଇଁ ପାରବାର୍ ଆଜ୍ଞା। ସେଥିର୍ଲାଗି ଆମେ ସରକାରକେ ଏଇଟା ଆବେଦନ କରୁଛୁ କି ଇ ବିଷୟ ପ୍ରତି ଟିକେ ଦୃଷ୍ଟି ଦଉନ୍ ଆର୍ ଆମକୁ କେନ୍ତାକି ସେ ପଇସାଟା ମିଲିପାରବା ଜଲ୍ଦି, ତାର ଶୀଘ୍ର ପ୍ରତିକାର ବ୍ୟବସ୍ଥା କରୁନ୍।
ଆଦର୍ଶ ଗାଈ ଗୁହାଳ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଚାଷୀଙ୍କ ଲକ୍ଷାଧିକ ଟଙ୍କାକୁ ହଡପ କରିଛନ୍ତି ସରକାରୀ ବାବୁ। 3 ବର୍ଷ ପରେ ବି ଚାଷୀଙ୍କୁ ମିଳିଲାନି ଗାଈ ଗୁହାଳ ନିର୍ମାଣ କରିଥିବା ଟଙ୍କା। ଶୁଣୁନାହାନ୍ତି ଅଧିକାରୀ, ତଦନ୍ତ କରୁନି ଜିଲ୍ଲା ପ୍ରଶାସନ। ଅଡୁଆରେ ପାର୍ଥଳା ଗାଁର ଗରିବ ଚାଷୀ। ଆଦର୍ଶ ଗାଈ ଗୁହାଳ ନିର୍ମାଣ ପାଇଁ ସରକାର ଦେଇଥିବା ଟଙ୍କା ଗଲା କୁଆଡ଼େ? ଏହି ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଚାଷୀକୁ ସେମାନଙ୍କ ବକେୟା ଟଙ୍କା ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ସେପଟେ ଏହି ଘଟଣାର ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି। ରିପୋର୍ଟ ମିଳିବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ସଦର ବିଡିଓ।
ସେଟା ତ ଆମ ପାଖକୁ ଗୋଟେ ଅଭିଯୋଗ ଆସିଥିଲା, ଆମେ ଗୋଟେ ନ୍ୟୁଜ୍ ଗୋଟେ କ୍ଲିପିଂ ପାଇଥିଲୁ ଏବଂ ତାକୁ ଆଧାର କରିକି ଆମେ ଗୋଟେ ଇନକ୍ୱାରି ଟିମ୍ ବି ପଠାଇଛୁ ପଥରଲାକୁ। ବର୍ତ୍ତମାନ ତାହା ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତ ହେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରମାଣ ପାଇଲେ ସାର୍ କ'ଣ ଆକ୍ସନ୍ ନେବେ?
ଯେଉଁମାନେ ବି ଏରିଂ ଅଫିସିଆଲ ଅଛନ୍ତି କି ଯେଉଁମାନେ ସେଥିପାଇଁ ଦାୟୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ।
ଚାଷୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିକୁ ସରକାର ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ତୁରନ୍ତ ଚାଷୀଙ୍କୁ ବକେୟା ଟଙ୍କା ପ୍ରଦାନ କରିବା ଏବଂ ଜିଲ୍ଲାରେ ଏହି ଯୋଜନାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ ସଂଗଠନ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।